Hello friends, welcome to another video. Let's start classical dance form ର part 2. ଆଚ୍ଛା, ଭିଡ଼ିଓକୁ ଦେଖିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଆଜି ଆମେ ଏଇ ଭିଡ଼ିଓରେ କଥକ, ମୋହିନୀଆଟ୍ଟମ, ମଣିପୁରୀ, ଦେନ୍ ସତ୍ରିୟ ଆଉ କଥାକଲି ବିଷୟରେ ଜାଣିବା। ତ ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଓକେ, ଚାରିରେ ଅଛି ଆମର କଥକ ଡ୍ୟାନ୍ସ ଫର୍ମ। ଓକେ, ଯେଉଁଟା ହେଉଛି ଉତ୍ତରପ୍ରଦେଶର ଶାସ୍ତ୍ରୀୟ ଡ୍ୟାନ୍ସ ଫର୍ମ। କଥକଟା ହେଉଛି କଥରୁ ଆସିଛି, ଯାହାର ମିନିଂ ହେଉଛି କାହାଣୀ ବା ଷ୍ଟୋରି। ଏ ନୃତ୍ୟର ମୁଖ୍ୟ ଲକ୍ଷ୍ୟ ଥାଏ ଆଖି ଏବଂ ପାଦର ଗତି, ଯେଉଁଟାକି ତାପରେ ଏଇ ଡ୍ୟାନ୍ସଟି ଜୟପୁର, ବନାରସ, ଲକ୍ଷ୍ନୌ ଭଳି ସହରରେ ବିକଶିତ ହୋଇଥିଲା। ଫାଇଭ୍ରେ ଅଛି ଆମ ମୋହିନୀଆଟ୍ଟମ, ଯେଉଁଟା ହେଉଛି କେରଳ ଶାସ୍ତ୍ରୀୟ ନୃତ୍ୟ। ଏ ନୃତ୍ୟ ମୋହିନୀରୁ ନିଆଯାଇଛି। ଆର ସିମ୍ବଲାଇଜ୍ ହେଉଛି ଏୟାର। ଏଇଟା ଆସୋସିଏଟେଡ୍ ହେଉଛନ୍ତି ଲର୍ଡ଼ ବିଷ୍ଣୁଙ୍କ ଦ୍ୱାରା ଆଉ ସୋଲୋ ଡ୍ୟାନ୍ସ ଫର୍ମ ହୁଏ ଓନ୍ଲି ଫିମେଲ୍ ଦ୍ୱାରା। ଓକେ, ନେକ୍ସଟ ଆମେ ଜାଣିବା କଥକଲି ବିଷୟରେ, ଯେଉଁଟା ହେଉଛି କେରଳର ଶାସ୍ତ୍ରୀୟ ନୃତ୍ୟ। ଏଇଟା ପୁରୁଷଙ୍କ ଦ୍ୱାରା ପରଫର୍ମ କରାଯାଏ। ଏଇଟା ହେଉଛି based on epic of Ramayana, Mahabharata ଉପରେ କେବଳ କଥକଲି କରାଯାଏ। ଏ ଡ୍ୟାନ୍ସ ଫର୍ମ ରିପ୍ରେଜେଣ୍ଟ କରେ win of God over evil. Are meaning ହେଉଛି କଥା ପ୍ଲସ୍ କଲି, ଯେଉଁଟା ହେଉଛି ଷ୍ଟୋରି ପ୍ଲସ୍ ପରଫର୍ମାନ୍ସ। ଆର 24ଟା ହ୍ୟାଣ୍ଡ ଗେସ୍ଚର୍ ଅଛି କଥାକଲିରେ। କଥାକଲି ଯେଉଁମାନେ କରନ୍ତି, ସେମାନେ ଫେସ୍ରେ ସବୁଜ ରଙ୍ଗ ଲଗାନ୍ତି। ସବୁଜ ରଙ୍ଗଟା ଷ୍ଟ୍ରେନ୍ଥକୁ ଦର୍ଶାଏ। ଦେନ୍ ତାପରେ ହେଉଛି ମଣିପୁରୀ, ଯେଉଁଟା ହେଉଛି ମଣିପୁରର ଶାସ୍ତ୍ରୀୟ ନୃତ୍ୟ। ଆକୁ ଜଗୋଇ ମଧ୍ୟ କୁହାଯାଏ ମଣିପୁରୀକୁ। ଏଇଟା ବେସ୍ଡ ହେଉଛି ବୈଷ୍ଣବବାଦ ଉପରେ, ଯେଉଁଥିରେ କି ରାଧାକୃଷ୍ଣଙ୍କ ପ୍ରେମ ଆଉ ରାସଲୀଳା ବିଷୟରେ କେବଳ ମଣିପୁରୀ ଡ୍ୟାନ୍ସ ହୁଏ। ତାପରେ ହେଉଛି ସତ୍ରିୟ, ଯେଉଁଟାକି ଆସାମର ଶାସ୍ତ୍ରୀୟ ନୃତ୍ୟ। 2000 ଦଶକରେ ସତ୍ରିୟ ନୃତ୍ୟ ଭାରତର ସଙ୍ଗୀତ ନାଟକ ଏକାଡେମୀ ଦ୍ୱାରା ଶାସ୍ତ୍ରୀୟ ନୃତ୍ୟ ରୂପେ ମାନ୍ୟତା ପାଇଥିଲା। ଆର ଥିମ୍ କେବଳ କୃଷ୍ଣଙ୍କ ଉପରେ ରିଲେଟେଡ଼୍ ଥାଏ। ସନ୍ଥ ଶ୍ରୀମାନ ଶଙ୍କରଦେବଙ୍କ ନାମରୁ ଏଇଟା ନିଆଯାଇଛି। ତ thank you for watching.